ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ଅଦାଲତ ଅବମାନନା ମାମଲା ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କୋର୍ଟ ବର୍ଜନ। ଏହାସହ ହାଇକୋର୍ଟ ବାର ଆସୋସିଏସନ ସମ୍ମିଳନୀ କକ୍ଷରେ ରାଜ୍ୟର ସବୁ ବାର ପ୍ରତିନିଧିଙ୍କୁ ନେଇ ବୈଠକ ବସିଛି। ଏଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା ହେଉଛି। ଏହା ପୂର୍ବରୁ ହାଇକୋର୍ଟ ବାର ଆସୋସିଏସନର ଏକ ପ୍ରତିନିଧି ଦଳ ଗତକାଲି ରାଜ୍ୟ ଆଇନ ମନ୍ତ୍ରୀଙ୍କୁ ଭେଟିଥିଲେ। ହାଇକୋର୍ଟରେ ବର୍ତ୍ତମାନ ସୁଦ୍ଧା 1,72,000 ମାମଲା ପଡ଼ି ରହିଛି। ଏହାର ଫଇସଲା ପାଇଁ ଖାଲିଥିବା ଜଜ୍ ପଦବୀ ପୂରଣ କରିବା ଆବଶ୍ୟକ। ଏହାସହ କଲେଜିୟମ ବ୍ୟବସ୍ଥାକୁ ଉଚ୍ଛେଦ କରି ନ୍ୟାସନାଲ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନ ବା ଏନ୍ଜେଏସି ବ୍ୟବସ୍ଥା ପ୍ରଚଳନ ପାଇଁ ଦାବି ରଖିଛନ୍ତି। ହାଇକୋର୍ଟରେ ଖାଲିଥିବା ଜଜ୍ ପଦବୀ ପୂରଣ, ଏନ୍ଜେଏସି ବ୍ୟବସ୍ଥାରେ ବିଚାରପତି ନିଯୁକ୍ତି, 10 ବର୍ଷ ନିୟମିତ ପ୍ରାକ୍ଟିସ୍ କରିଥିବା ଓକିଲଙ୍କ ନାଁ ଜଜ୍ ପଦବୀ ପାଇଁ ସୁପାରିଶ କରିବାକୁ ଦାବି କରିଛନ୍ତି। ସେପଟେ ସୁପ୍ରିମକୋର୍ଟରେ ପହଞ୍ଚିଛି ଓଡ଼ିଶା ହାଇକୋର୍ଟରେ ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗ। ଏନେଇ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ରିପୋର୍ଟ ତଲବ କରିଛନ୍ତି। ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। ପଚାରିଛନ୍ତି, ଅଦାଲତକୁ ସ୍ୱାଭାବିକ କରିବାକୁ କ'ଣ ପଦକ୍ଷେପ ନେଇଛ ଜଣାଅ। ଅକ୍ଟୋବର 22 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆସନ୍ତା 22 ତାରିଖ ଅର୍ଥାତ୍ ଅକ୍ଟୋବର 22 ତାରିଖ ସୁଦ୍ଧା ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ଅନ୍ୟପଟେ ଆମେ ଦେଖୁଛେ ଆଇନଜୀବୀଙ୍କର ଆନ୍ଦୋଳନ ବା ପ୍ରତିବାଦ ଆଜି ମଧ୍ୟ ଜାରି ରହିଛି ଏବଂ କୋର୍ଟ ବର୍ଜନ କରିଛନ୍ତି। ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ୁଛନ୍ତି ଆମ input head P Hemant Kumar. P Hemant Kumar, ଦୀର୍ଘଦିନ ହେଲା ଏହି ବିବାଦ ବା ଏହି ପ୍ରସଙ୍ଗ ଲାଗି ରହିଛି ଏବଂ ଏହି ସମୟରେ ବର୍ତ୍ତମାନ ଓକିଲଙ୍କର ଆନ୍ଦୋଳନ ବା ପ୍ରତିବାଦ ମଧ୍ୟ ଜାରି ରହିଛି। ଆଜିର ଯେଉଁ ବାର ଆସୋସିଏସନର ବୈଠକ ଚାଲିଛି, ଏଥିରେ ପ୍ରକୃତରେ କ'ଣ କାର୍ଯ୍ୟପନ୍ଥା ସ୍ଥିର ହୋଇପାରେ? ଗୋଟେ ପଟେ ସୁପ୍ରିମକୋର୍ଟରେ 22 ତାରିଖ ସୁଦ୍ଧା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ପୁରା ବର୍ତ୍ତମାନ ସ୍ଥିତି ନେଇ ରିପୋର୍ଟ ପ୍ରଦାନ କରିବେ। ଏଇ ଯେଉଁ ସ୍ଥିତି ଉପୁଜିଛି, ପ୍ରକୃତରେ ସମାଧାନ କିଭଳି, ରାସ୍ତା କୋଉଠି?
ଦେଖନ୍ତୁ ବିଭୁରଞ୍ଜନ, ଲଗାତାର ଆମେ କଳିଙ୍ଗ ଟିଭି ଏହି ଖବରଟିକୁ ପ୍ରସାରିତ କରି ଆସୁଛି। ସକାଳୁ ଆମେ ଲଗାତାର ଭାବେ କଟକରୁ ଆମେ ଲାଇଭ୍ ଦେଇ ଆସୁଛୁ। ବର୍ତ୍ତମାନ ଯେଉଁଭଳିଆ ଦେଖନ୍ତୁ ଭିଜୁଆଲ ଆପଣ ଦେଖିବେ, ବର୍ତ୍ତମାନ ମଧ୍ୟ ବୈଠକ ଚାଲିଛି। ବର୍ତ୍ତମାନ ତାଙ୍କର ବୈଠକଟି ଏବେ ମଧ୍ୟ ଚାଲିଛି ସିଧାସଳଖ ଭାବେ। ଏହି ବୈଠକରେ ଯେଉଁଭଳି ଭାବରେ ଆମେ ସୂଚନା ଦେଉଛୁ କି ପ୍ରାୟ ରାଜ୍ୟର 68ଟି ବାରରୁ 50ରୁ ଉର୍ଦ୍ଧ୍ୱ ବାର ଆସିଛନ୍ତି ଏଠାକୁ। ଆଉ ବିଶେଷ କରି ଯେଉଁଭଳି ଭାବରେ ସେମାନଙ୍କ ମଧ୍ୟରେ ଏକ ସ୍ୱରରେ ସମସ୍ତେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନକୁ ସମର୍ଥନ କରୁଛନ୍ତି। ବିଶେଷ କରି ସମସ୍ତଙ୍କର ଏକା କଥା, କିନ୍ତୁ ସେମାନେ କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ସେ ସମ୍ପର୍କରେ ଏହି ବୈଠକ ପରେ ହିଁ ଗଣମାଧ୍ୟମକୁ ଜଣାଇବେ। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି ବିଭିନ୍ନ ସମ୍ପର୍କରେ, ତେଣୁ ଏଠାରେ ସୂଚନା ଦେବା ପାଇଁ ଆମେ ଚାହୁଁଛୁ। ଆଉ କିଛି ସମୟ ପରେ ଗଣମାଧ୍ୟମ ପ୍ରତିନିଧିକୁ ସେମାନେ ସୂଚନା ଦେବେ। ଆଉ ବିଭୁରଞ୍ଜନ, ଯାହା ଆମେ ଲଗାତାର ଭାବେ ସୂଚନା ଦେଇ ଆସିଛୁ ଯେ ହାଇକୋର୍ଟର କଲିଜିୟମକୁ ନେଇକି ସେମାନଙ୍କର କ୍ଷୋଭ ରହିଛି ଆଉ ରାଜ୍ୟର ସବୁ ବାର ଏକାଠି ହୋଇଛନ୍ତି ଆଉ କୋର୍ଟ ବର୍ଜନ ପାଇଁ ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆଉ ଏ ନେଇକରି ଆଗାମୀ ଦିନ କ'ଣ ସେମାନଙ୍କର କାର୍ଯ୍ୟପନ୍ଥା ରହିବ ସେ ନେଇକରି ନିଷ୍ପତ୍ତି ନେବେ। ଆଉ ଯେଉଁଭଳି ଭାବରେ ଘଟଣାଟି ସୁପ୍ରିମକୋର୍ଟର ଖଣ୍ଡପୀଠରେ, ଦୁଇ ଜଣିଆ ଖଣ୍ଡପୀଠରେ ରହିଛି ଆଉ ରେଜିଷ୍ଟ୍ରାରଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି 22 ତାରିଖ ସୁଦ୍ଧା, ସେ ସମ୍ପର୍କରେ ମଧ୍ୟ ସୂଚନା ରହିଛି। ତେବେ ବର୍ତ୍ତମାନ ତାଙ୍କର ବୈଠକ ଜାରି ରହିଛି। ଆଉ ଆପଣ ଶୁଣିପାରୁଥିବେ ଯେଉଁଭଳି ଭାବରେ ଆମ୍ବିଏନ୍ସରେ ବିଭିନ୍ନ ବାରର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ନିଷ୍ପତ୍ତି ସେମାନଙ୍କୁ ଦିଆଯିବ। ବିଶେଷ କରି ଏଇ ଯେଉଁ ବାର ଗୁଡ଼ିକ ଏଠାରେ ଆସିଛନ୍ତି, ପ୍ରାୟ 50ରୁ ଉର୍ଦ୍ଧ୍ୱ ଓଡ଼ିଶାର 68ଟି ବାର ମଧ୍ୟରୁ ସେମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆଉ ପଶ୍ଚିମ ଓଡ଼ିଶାର ମଧ୍ୟ କେତେକ ବାର ସେମାନେ ଲିଖିତ ଭାବେ ଏହାକୁ ସମର୍ଥନ କରିଛନ୍ତି। ତେବେ ଗୋଟେ ପ୍ରକାର ସମସ୍ତଙ୍କର କନସେନସସ୍ ରହିଛି, ସହମତି ଭିତ୍ତିରେ ଆଗକୁ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବେ ସେ ସମ୍ପର୍କରେ ସୂଚନା ଦିଆଯିବ। ଅପେକ୍ଷା କରିବା ଆଉ କିଛି ସମୟକୁ। ବିଭୁରଞ୍ଜନ।